ଗୌରବମୟ ହିନ୍ଦୁ ଧର୍ମ, ଏହାର ବେଦ, ପୁରାଣ ଆଉ ଶାସ୍ତ୍ର ବହନ କରେ ଅନେକ ମହତ୍ତ୍ୱ। ବିଭିନ୍ନ ଶାସ୍ତ୍ରରେ ଦିନଚର୍ଯ୍ୟା ବାବଦରେ ଉଲ୍ଲେଖ ରହିଛି ବିଧି ଆଉ ନିୟମ। କେଉଁଦିନ କ'ଣ କରିବା ଆବଶ୍ୟକ ତାର ହୋଇଛି ବର୍ଣ୍ଣନା, ଯାହାକୁ ମାନିଲେ ମିଳିଥାଏ ସୁଖ ଆଉ ଶାନ୍ତି, ଆଉ ଦୂର ହୋଇଥାଏ ବିପଦ। ଅନେକ ବ୍ୟକ୍ତି ଏହାକୁ ମାନିଥାନ୍ତି, ଆଉ କେହି କେହି ହେଳା କରି ଭୁଲିଯାଆନ୍ତି। ଫଳରେ ସେମାନଙ୍କ ଜୀବନରେ ପଡ଼ିଥାଏ ପ୍ରତିକୂଳ ପ୍ରଭାବ। ତେବେ ସପ୍ତାହର 7 ଦିନ ମଧ୍ୟରୁ ସବୁଠୁ ଶ୍ରେଷ୍ଠ ବାର ହେଉଛି ଗୁରୁବାର। ବୃହସ୍ପତିଙ୍କ ନାଁ ଅନୁସାରେ ଏହି ବାର ହୋଇଛି ନାମିତ। ହେଲେ ପୁରାଣ ଅନୁସାରେ ମା ଲକ୍ଷ୍ମୀ ଗୁରୁବାରକୁ କରନ୍ତି ପସନ୍ଦ। ଗୁରୁବାରକୁ ଲକ୍ଷ୍ମୀଙ୍କ ବାର ବୋଲି ମଧ୍ୟ କୁହାଯାଏ। ଏଥିସହିତ ଗୁରୁବାର ଦିନ କ'ଣ କରିବା ଅନୁଚିତ ତାହା ମଧ୍ୟ କୁହାଯାଇଛି ପୁରାଣରେ, ଯାହାକୁ ପାଳନ କରିବା ନିହାତି ଜରୁରୀ। ଶାସ୍ତ୍ର ଅନୁସାରେ ଗୁରୁବାର ପଇସାପତ୍ର ନେଣଦେଣ ହୋଇଛି ବାରଣ, କାରଣ ଏହି ଦିନରେ କାରବାର କଲେ ରାଗିଯାଆନ୍ତି ଲକ୍ଷ୍ମୀ ଆଉ ବଢ଼ି ଚାଲେ ଋଣ ବୋଝ। ଯଦି ଆପଣଙ୍କୁ କାହାକୁ ଟଙ୍କା ଦେବାକୁ ଚାହାନ୍ତି କିମ୍ବା ନେବାକୁ ଚାହାନ୍ତି, ତେବେ ଅନ୍ୟ କେଉଁ ବାରରେ ଦେଇପାରିବେ। ହେଲେ ଭୁଲରେ ବି ଗୁରୁବାର କରନ୍ତୁନି ଟଙ୍କା ପଇସା କାରବାର, ନଚେତ୍ ମା ଲକ୍ଷ୍ମୀଙ୍କର କୋପ ପଡ଼ିବାର ରହିଛି ଯଥେଷ୍ଟ ସମ୍ଭାବନା। ସେହିପରି ଗୁରୁବାର ଦିନ ଚୁଟି କାଟିବା ଏବଂ ଧୋଇବା ପାଇଁ ବାରଣ କରାଯାଇଛି। ଯେଉଁ ମହିଳା ଏହି ବାର ଦିନ ଚୁଟି କାଟନ୍ତି ଏବଂ ଧୁଅନ୍ତି, ସେମାନଙ୍କର ଗ୍ରହ ଅଶାନ୍ତି ହୋଇଥାଏ। ନକାରାତ୍ମକ ପ୍ରଭାବ ମଧ୍ୟ ପକାଇଥାନ୍ତି ବୃହସ୍ପତି। ଫଳରେ ପରିବାରରେ ଲାଗି ରହେ ଅଶାନ୍ତି ଆଉ ବିଭିନ୍ନ ପ୍ରକାର ସୁଖ ମଧ୍ୟ ଦୂରେଇଯାଏ। ଏମିତିକି ଆୟୁଷ ମଧ୍ୟ କମ୍ ହୋଇଯାଏ। ତେଣୁ ଗୁରୁବାର ଦିନ ଭୁଲରେ ବି ଏଭଳି କିଛି କାମ କରନ୍ତୁ ନାହିଁ। ଆହୁରି ମଧ୍ୟ ଗୁରୁବାର ଦିନ ପୋଷାକ ସଫା କରିବା ଅନୁଚିତ। ଏମିତି କରିବା ଦ୍ୱାରା ଘରର ସମୃଦ୍ଧି ହ୍ରାସ ପାଇଥାଏ ଆଉ ଦାରିଦ୍ର୍ୟ ମାଡ଼ି ଆସେ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆପଣ ବୁଧବାର କିମ୍ବା ଶୁକ୍ରବାର ଦିନ ପୋଷାକ ସଫା କରିପାରିବେ, କିନ୍ତୁ ଗୁରୁବାର ଦିନ ଏଭଳି କରିବା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ। ଏଥିସହିତ ଗୁରୁବାର ଦିନ ନଖ କାଟିବା ମଧ୍ୟ ମନା। ନଖ କାଟିବା ଦ୍ୱାରା ଅପମାନିତ ହୋଇଥାନ୍ତି ବୃହସ୍ପତି ଆଉ ଜୀବନରେ ଲାଗି ରହେ କଷ୍ଟ ଏବଂ ସମସ୍ୟା। ସେହିପରି ଲକ୍ଷ୍ମୀ ପୁରାଣରେ ଗୁରୁବାର ନଖ କାଟିବାକୁ ମଧ୍ୟ ମନା କରାଯାଇଛି। ଯେଉଁ ବ୍ୟକ୍ତି କଥାକୁ ନ ମାନେ ତାର ବିଘ୍ନ ଘଟିଥାଏ, ତା ଭାଗ୍ୟରୁ ସବୁ ସୁଖ ଏବଂ ସୁଯୋଗ ଚାଲିଯାଏ। ସେ ଅଳ୍ପ ଦିନରେ ମଧ୍ୟ ଦରିଦ୍ର ପାଲଟିଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏସବୁ କଥା ସତ ଲାଗେ ନା ମିଛ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.